ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଆପଣମାନଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ। ତେବେ ଆମେ ଜାଣିଛନ୍ତି ଯେ ସେପ୍ଟେମ୍ବର 19 ତାରିଖରେ ଗଣେଶ ପୂଜା ଅର୍ଥାତ୍ ଗଣେଶ ଚତୁର୍ଥୀ ପଡ଼ୁଛି। ବିଘ୍ନ ବିନାଶକଙ୍କ ଜନ୍ମଦିନରେ ଅର୍ଥାତ୍ ଗଣେଶ ପୂଜାରେ କେଉଁ 5ଟି ରାଶିର ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟରେ କ'ଣ ସବୁ ପରିବର୍ତ୍ତନ ଘଟିବା ପାଇଁ ଯାଉଛି, ସେ ବିଷୟରେ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା। ଆଉ ଜାଣିବା ଯେ ଆଗକୁ ଆସୁଥିବା ଦିନମାନଙ୍କରେ ସେମାନଙ୍କ ଲାଇଫରେ କ'ଣ ସବୁ ପରିବର୍ତ୍ତନ ହେବା ପାଇଁ ଯାଉଛି, ଫଳରେ ସେମାନଙ୍କ ସହିତ କ'ଣ ଭଲ ହେବ ବା ଖରାପ ହେବ ସେ ବିଷୟରେ ମଧ୍ୟ ଜାଣିବା। ତେବେ କ'ଣ ସେଇ 5ଟି ରାଶି ଯାହା ସେମାନଙ୍କ ଭାଗ୍ୟରେ ଆଗକୁ ଆସୁଥିବା ଦିନମାନଙ୍କରେ ଘଟିବା ପାଇଁ ଯାଉଛି ଏବଂ ଗଣେଶ ପୂଜାରେ କ'ଣ ସବୁ ଗ୍ରହମାନଙ୍କର ପରିବର୍ତ୍ତନ ହେବ, ଫଳରେ ସେମାନଙ୍କ ଲାଇଫରେ ମଧ୍ୟ କିଛିଟା ପରିବର୍ତ୍ତନ ଦେଖାଯିବ, କେଉଁ ସବୁ ରାଶିମାନେ ରହିବେ ସେମାନଙ୍କ ଲାଇଫରେ ସବୁ ପରିବର୍ତ୍ତନ ଦେଖାଯିବ, ତାହା ଆଜିର ଏହି ଭିଡ଼ିଓରେ ଆମେ ଜାଣିବା। ଭିଡ଼ିଓଟି ପସନ୍ଦ ଆସିଥିଲେ ନିଶ୍ଚିତ ଭାବେ ଏହାକୁ ଗୋଟିଏ ଲାଇକ୍ କରନ୍ତୁ ଓ ତଳେ ଶ୍ରୀ ଗଣେଶ ନିଶ୍ଚିତ ଭାବରେ କମେଣ୍ଟଟିଏ ମଧ୍ୟ କରନ୍ତୁ। ତେବେ ଫ୍ରେଣ୍ଡସ୍, ସର୍ବପ୍ରଥମେ ଯେଉଁ ରାଶି ରହୁଛି ତାହା ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଏହି ଗଣେଶ ପୂଜା ଫଳରେ ସେମାନଙ୍କ ଲାଇଫରେ କିଛିଟା ପରିବର୍ତ୍ତନ ଦେଖାଯିବ। ଯେମିତି ସେମାନଙ୍କ ପରିବାରରେ ଅଧିକ ସୁଖ ଶାନ୍ତିର ବାତାବରଣ ରହିବ, ସେମାନେ ଅଧିକ ଯେକୌଣସି କାମ କରୁଥିଲେ ତାହାକୁ ନେଇ ଚିନ୍ତିତ ରହିବେ, ନିଜ କାମରେ ମନ ଲଗାଇବେ, ଫଳରେ ଆଗକୁ ଆସୁଥିବା ଦିନରେ ସେ କାମରୁ ନିଶ୍ଚିତ ଭାବେ ସେମାନେ ସେଠାରୁ କିଛି ଭଲ ଆୟ କରିପାରିବେ ବା ସେଠାରେ ସଫଳତା ପାଇପାରିବେ। ଯଦି ବି ବୃଷ ରାଶିର ବ୍ୟକ୍ତିମାନେ ଯଦି କୌଣସି ଷ୍ଟୁଡେଣ୍ଟମାନେ ଅଛନ୍ତି, ତେବେ ସେମାନେ ମଧ୍ୟ ନିଜ ପାଠପଢ଼ାରେ ଖୁବ୍ ଭଲ କରିପାରିବେ। ଗ୍ରହମାନଙ୍କର ସୁଚଳନ ଫଳରେ ଆଗକୁ ଆସୁଥିବା ଦିନମାନଙ୍କରେ ମଧ୍ୟ ଆପଣ ଅଧିକରୁ ଅଧିକ ଆୟ କରିପାରିବେ। ଫଳରେ ଆପଣଙ୍କର ପରିବାରର ପୋଷଣ ତଥା ଯାହା ବି କିଛି ଆପଣ କରିବା ପାଇଁ ଚାହୁଁଥିଲେ ଆପଣଙ୍କ ଲାଇଫରେ ତାହା ଆପଣ କରିପାରିବେ। ଯଦି ଆପଣ ନିଜ କାମକୁ ଠିକ୍ ଭାବରେ କରୁଛନ୍ତି, ତେବେ ନିହାତି ଭାବରେ ଆସୁଥିବା ଦିନମାନଙ୍କରେ ମଧ୍ୟ ଆପଣ ନିଜର ସ୍ୱପ୍ନକୁ ସାକାର କରିପାରିବେ। ତେଣୁ ମନ ଦେଇ କାମ କରି ଭଗବାନଙ୍କ ଉପରେ ଭରସା ରଖନ୍ତୁ ଏବଂ ଯଦି ଆପଣ ଏହି ଗଣେଶ ପୂଜାରେ ଶ୍ରୀ ଗଣେଶଙ୍କୁ ବା ବିଘ୍ନଦାତା ଗଣେଶଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବେ ଏହା କରିବା ଫଳରେ ମଧ୍ୟ ଆପଣଙ୍କ ଲାଇଫରେ କିଛିଟା ଅଧିକ ଭଲ ପରିବର୍ତ୍ତନ ଦେଖିବା ପାଇଁ ମିଳିବ। ନମ୍ବର 2ରେ ଯେଉଁ ରାଶି ରହୁଛି ତାହା ହେଉଛି ମିଥୁନ ରାଶି। ଏମାନେ ମଧ୍ୟ ଏହି ଗଣେଶ ପୂଜା ପରେ ସେମାନଙ୍କ ଲାଇଫରେ ବି କିଛିଟା ଚେଞ୍ଜ ଦେଖିବା ପାଇଁ ମିଳିବ। ଯାହା ବି ସେମାନେ କରିବା ପାଇଁ ଚାହୁଁଥିଲେ ତାହା କରିପାରିବେ। ମାତ୍ର ସେମାନେ ଏହି ମାସରେ ବା ଏହି ବର୍ଷ ସାରା ମଧ୍ୟ ଅଧିକ ବାହାର ଜାଗାକୁ ଭ୍ରମଣ କରିପାରନ୍ତି। ନିଜ ପିତାମାତାଙ୍କର ଆଶୀର୍ବାଦ ନେଇ ସେମାନେ ଯଦି ବାହାରକୁ ଭ୍ରମଣ କରିବା ପାଇଁ ଯାଉଛନ୍ତି, ତେବେ ନିଶ୍ଚିତ ଭାବେ ଆପଣ ଯାଇପାରିବେ। ଆପଣ ବି ନିଜର ମନ ଲଗାଇ ନିଜର କାମଟିକୁ କରନ୍ତୁ ଏବଂ ଭଗବାନଙ୍କ ଉପରେ ଭରସା ରଖନ୍ତୁ। ନିଶ୍ଚିତ ଭାବେ ଆସୁଥିବା ସମୟରେ ମଧ୍ୟ ଆପଣ ବି କିଛିଟା ଅଧିକ ଲାଭ କରିପାରିବେ ବା ଉନ୍ନତି କରିପାରିବେ। ନମ୍ବର 3ରେ ଯେଉଁ ରାଶି ରହୁଛି ତାହା ହେଉଛି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନେ ଏହି ସମୟରେ ନିଜ କାମରେ ପ୍ରମୋସନ୍ ପାଇପାରିବେ। ବା ଯଦି ଚାକିରି କିମ୍ବା ବିବାହ ଭଳି ଆପଣ ପରିସ୍ଥିତିରେ ଥିଲେ ଯାହାକି ଅନେକ ଦିନରୁ ହୋଇପାରୁନଥିଲା, ତାହା ଏହି ସମୟରେ ହେବାର ଅଧିକ ଚାନ୍ସ ରହୁଛି। ତେଣୁ ଆପଣ ବି ନିଜର ମନ ଦେଇ ନିଜର କାର୍ଯ୍ୟ କରନ୍ତୁ। ଯେତେବେଳେ ହେବା ପାଇଁ ଠିକ୍ ସମୟ ଆସିବ, ଯଦି ଆପଣ ଚାକିରି ବା ବିବାହରେ ଅଟକି ଯାଇଥିଲେ, ତେବେ ଠିକ୍ ସମୟ ଆସିଲେ ନିଶ୍ଚିତ ଭାବେ ଆପଣ ତାହା ପାଇପାରିବେ। ବର୍ତ୍ତମାନ ଆପଣ ନିଜର କାମକୁ ଠିକ୍ ଢଙ୍ଗରେ କଲେ ବା ଭଲ ଭାବରେ କଲେ, ଭଗବାନଙ୍କ ଉପରେ ଭରସା ରଖି ନିଜର କାର୍ଯ୍ୟଟିକୁ କଲେ, ସେଥିରୁ ଆପଣ ସଫଳତା ପାଇପାରିବେ। ଫଳରେ ପରବର୍ତ୍ତୀ ସମୟରେ ଆପଣ ଯାହା ବି କିଛି ଚାହୁଁଥିଲେ ତାହା ନିଶ୍ଚିତ ଭାବରେ ଆପଣ ପାଇପାରିବେ। ତେଣୁ ଭଗବାନଙ୍କ ଉପରେ ଭରସା ରଖନ୍ତୁ, ନିଜର କାର୍ଯ୍ୟକୁ ଠିକ୍ ଭାବରେ କରନ୍ତୁ। ନମ୍ବର 4ରେ ଯେଉଁ ରାଶି ରହୁଛି ତାହା ହେଉଛି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନେ ମଧ୍ୟ ଆଗକୁ ଆସୁଥିବା ଦିନରେ ସେମାନଙ୍କର ଆର୍ଥିକ ସମସ୍ୟା ଦୂରେଇ ଯିବ, ଯାହାଫଳରେ ସେମାନେ ଯାହା ବି କିଛି କିଣାକିଣି କରିବା ପାଇଁ ଚାହୁଁଥିଲେ, ଯାହା ବି କିଛି ହେବା ପାଇଁ ଚାହୁଁଥିଲେ, ସେମାନେ ଆଗକୁ ନିଶ୍ଚିତ ଭାବରେ ଉନ୍ନତି କରିପାରିବେ, ନିଜ ପରିବାରର ନିଜର ଉନ୍ନତି କରିପାରିବେ। ଫଳରେ ଆପଣ ବି ଭଗବାନଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ଭଗବାନ ଗଣେଶଙ୍କ ଉପରେ ଭରସା ରଖି ନିଜର କାର୍ଯ୍ୟକୁ କରନ୍ତୁ। ଆଗକୁ ଆସୁଥିବା ଦିନରେ ଆପଣ ନିଶ୍ଚିତ ଭାବରେ ସଫଳତା ପାଇବେ। ନମ୍ବର 5ରେ ଯେଉଁ ରାଶି ରହୁଛି ତାହା ହେଉଛି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନେ ଏହି ଯେଉଁ ଗଣେଶ ପୂଜାରେ ଏହା ପରେ ବା ଗଣେଶ ପୂଜା ପୂର୍ବରୁ ମଧ୍ୟ ସେମାନଙ୍କ ଲାଇଫରେ କିଛିଟା ପରିବର୍ତ୍ତନ ଦେଖିବା ପାଇଁ ମିଳିବ। ନିଶ୍ଚିତ ଭାବେ ସେମାନେ ଆଗକୁ ଆସୁଥିବା ଦିନମାନଙ୍କରେ ଅନ୍ୟ ରାଶିର ବ୍ୟକ୍ତିମାନଙ୍କ ଠାରୁ ଅଧିକ ଆଗେଇ ଯିବାର ସମ୍ଭାବନା ରହିଛି। ତେଣୁ ଆପଣ ବି ଭଗବାନଙ୍କ ଉପରେ ଭରସା ରଖନ୍ତୁ। ଯଦି ଆପଣଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପ୍ରଣାମ ବା ସେମାନଙ୍କର ଆଶୀର୍ବାଦ ନେଇ ଆପଣ ନିଜର କାର୍ଯ୍ୟକୁ ଆରମ୍ଭ କରନ୍ତୁ। ନିଶ୍ଚିତ ଭାବେ ଆପଣଙ୍କ ଲାଇଫରେ ବି ବହୁତ ପରିବର୍ତ୍ତନ ଦେଖିବା ପାଇଁ ମିଳିବ, ଅନେକ ଆଗକୁ ଆପଣ ଯାଇପାରିବେ।
ମୀନ ରାଶିର ବ୍ୟକ୍ତିବିଶେଷମାନେ ଯଦି ବି କିଛି ପଢ଼ାପଢ଼ି କରୁଛନ୍ତି ବା କୌଣସି କାର୍ଯ୍ୟରେ ଅଛନ୍ତି, ତାକୁ ମନ ଦେଇ କଲେ ଆପଣ ସେଠାରେ ବହୁତ ଆଗକୁ ଯାଇପାରିବେ। ତେବେ ଫ୍ରେଣ୍ଡସ୍, ଏହି ରହିଥିଲେ ସେଇ ୫ଟି ରାଶି। ନମ୍ବର 1ରେ ବୃଷ ରାଶି, ନମ୍ବର 2ରେ ମିଥୁନ ରାଶି, ନମ୍ବର 3ରେ ଧନୁ ରାଶି, ନମ୍ବର 4ରେ ମକର ରାଶି, ନମ୍ବର 5ରେ ମୀନ ରାଶି। ଏହି ସେଇ ୫ଟି ରାଶି ଥିଲେ ଯାହାଙ୍କର ଏହି ଗଣେଶ ପୂଜା ପରେ ବା ଗଣେଶ ପୂଜା ପୂର୍ବରୁ ମଧ୍ୟ ସେମାନଙ୍କ ଲାଇଫରେ ପରିବର୍ତ୍ତନ ଆରମ୍ଭ ହୋଇଯିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ନିଶ୍ଚିତ ଭାବରେ ଏହାକୁ ଗୋଟେ ଲାଇକ୍ କରନ୍ତୁ ଏବଂ ତଳେ ଶ୍ରୀ ଗଣେଶ ନିଶ୍ଚିତ ଭାବରେ କମେଣ୍ଟଟିଏ କରନ୍ତୁ। ଧନ୍ୟବାଦ।